ଗାଁରେ ମାତିଛି 8 ଟିକିଆ ହାତୀପଲ। ଘରେ ପଶି ଧାନ ଖାଇବା ସହ ଭାଙ୍ଗୁଛି ଘରଦ୍ୱାର। ବାରବାର ଖବର ଦେଲେ ବି ପହଞ୍ଚୁନି ବନ ବିଭାଗ କି ନେଉନି କାର୍ଯ୍ୟାନୁଷ୍ଠାନ। ଆଉ ଏସବୁରେ ଭୟଭୀତ ଅବସ୍ଥାରେ ପାଳି କରି ରାତିରେ ଗାଁକୁ ଜଗୁଛନ୍ତି ଗାଁ ଲୋକେ। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲା ଉପାନ୍ତ ଅଞ୍ଚଳ ବିଶ୍ରା ବନଖଣ୍ଡ ଅଧୀନରେ ଥିବା କପାଟମୁଣ୍ଡା ପଞ୍ଚାୟତ ବିରକେରା ଗ୍ରାମରୁ ଆସିଛି ଏମିତି ଅଭିଯୋଗ। ରାତିରେ ଘରେ ପଶି ବଣୁଆ ହାତୀ ତାଣ୍ଡବ କରି ଚାଲିଛନ୍ତି। ମିଳିଥିବା ସୂଚନା ମୁତାବକ 5 ଦିନ ହେବ ବିରକେରା ଗ୍ରାମରେ ଗୋଟିଏ ପରେ ଗୋଟିଏ ଘର ଭାଙ୍ଗିବା ସହିତ ଧାନ ଚାଉଳକୁ ନଷ୍ଟ କରି ଚାଲିଛନ୍ତି ଏହି 8 ଟିକିଆ ହାତୀପଲ। ସନ୍ଧ୍ୟା ହେଲେ ଘରୁ ବାହାରିବାକୁ ସାହସ କରୁନାହାନ୍ତି ଗ୍ରାମବାସୀ। ବିଳମ୍ବିତ ରାତିରେ 8 ଟିକିଆ ହାତୀ ଆସି ନିର୍ମଳ ଜୋଜଙ୍କ ଘର ଭାଙ୍ଗିବା ସହ ତାଙ୍କର ରଖିଥିବା ଧାନକୁ ମଧ୍ୟ ନଷ୍ଟ କରିଦେଇଛନ୍ତି।
खाली धान के खाली खाए देलक 6 यूनिट भर घर के धसा दी है। फॉरेस्ट ऑफिस में नहीं आने, दूसरे बार से घूर देना।
କାଲି ମୋର ଘର ରାତି ଏମିତି 10ଟା ନା 10:30 ଆଖାପାଖି ଆସିଥିଲେ। ଆଉ ଗୋଟେ ହାତୀ ମୋର ଘରକୁ ଭାଙ୍ଗିଦେଲା, 3 କୁଇଣ୍ଟାଲ ହେବ ସେ ବସ୍ତାର ଧାନ ଖାଇଦେଲା। ଆଉ ଗୋଟେ ତାର ସାଇଡ଼ରେ ଥିଲା, ସେ ବସ୍ତାର ଅଧା କରିଦେଲା।
ଦେଖନ୍ତୁ, ଆମେ ତ ଏ ହାତୀ ଆକ୍ରମଣ ଯୋଗୁଁ ବହୁତ ଅସୁବିଧାରେ ଅଛୁ, ଶୋଇପାରୁନାହୁଁ। ଆଉ ବନ ବିଭାଗକୁ ଖବର ଦେଇଥିଲୁ, କିନ୍ତୁ ସେମାନେ ରାସ୍ତା ଖରାପ, ଏମିତି ଖରାପ ବୋଲିକି ସେମାନେ ଆସିଲେ ନାହିଁ। ଆଉ ଆମକୁ ତ ରାତି ସାରା ଜାଗିକି ବହୁତ ଏକଲା ହାତୀଟା ବହୁତ ଆଟାକ୍ ବି କରୁଛି। ଆଉ ଆଜି ତ ଧାନ ଆଉ ସେସବୁ ରୋଷେଇ ଘର ସବୁ ଭାଙ୍ଗୁଛି, କିନ୍ତୁ ଆଗାମୀ ଦିନରେ ଯଦି ଲୋକମାନଙ୍କୁ ଆକ୍ରମଣ କଲେ ଆମେ କି କରିବା?
ସେହିପରି କମାଲ ଜୋଜଙ୍କ ଘର କାନ୍ଥ ଭାଙ୍ଗିବା ସହ ଧାନ ନଷ୍ଟ କରିଥିବା ଅଭିଯୋଗ କରିଛନ୍ତି ସେ। ତେବେ ହାତୀ ଆସିବା ବେଳେ ଘଉଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଲେ ମଧ୍ୟ ପହଞ୍ଚି ନଥିଲେ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମର ଷ୍ଟାଫ୍ ନିୟୋଜିତ ଅଛନ୍ତି, ସେମାନେ ରେଗୁଲାର ମନିଟର କରୁଛନ୍ତି। ଲୋକମାନଙ୍କୁ ମଧ୍ୟ ଆୱେୟାର କରାଯାଉଛି ଯେ କିଭଳି ଭାବରେ ସେମାନେ ହାତୀଠୁ ଦୂରରେ ରୁହନ୍ତୁ ଏବଂ ଯେଉଁ ଆଶଙ୍କା କରାଯାଉଛି ଯାହା ଘର, ମାଟି ଘର ଅଛି, କାନ୍ଥ ଘର, ସେମାନେ ଟିକେ ଦୂରରେ ରହିବା ଉଚିତ, କାହିଁକିନା ହାତୀ କେଉଁ ସମୟରେ ବି ଆଟାକ୍ କରିପାରେ। ତ ଏହି ପରିପ୍ରେକ୍ଷୀରେ ଆମ ଷ୍ଟାଫ୍ ମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି ଲୋକମାନଙ୍କୁ ଏବଂ ଯାହା ବି ନଷ୍ଟ ହେଉଛି ଲୋକମାନଙ୍କର, ତାହା ଆମେ ଆକଳନ କରି ଯଥାଶୀଘ୍ର ପେମେଣ୍ଟ ଦେବାର ବ୍ୟବସ୍ଥା ମଧ୍ୟ କରୁଛୁ।
ତେବେ ଗ୍ରାମବାସୀଙ୍କ ପ୍ରତି ସୁରକ୍ଷା ପାଇଁ ବନ ବିଭାଗ କ'ଣ ପଦକ୍ଷେପ ନେବେ ଓ କେତେ ତତ୍ପରତା ଦେଖାଇବେ ବନଖଣ୍ଡ ଅଧିକାରୀ, ତାହା ଅପେକ୍ଷାରେ ବିରକେରା ଅଞ୍ଚଳବାସୀ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।